ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଏଇପଟକୁ ଆସ, ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଛୁ ନୂଆ। କମେଣ୍ଟ ବହୁତ ଥର ଆସିଲାଣି। କ'ଣ କହୁଛ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବାହାରିକି ପଳେଇ ଆସିଲୁଣି ଏବେ ମାର୍କେଟ। ଆପଣମାନେ ତ ପ୍ରଥମରୁ କିଛି ଭିଜୁଆଲ୍ ଦେଖି ସାରିବେଣି। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ମୁଁ ଠିକ୍ କରିଛି କି ଭୁଲ କରିଛି। ଏବେ ଆସିକି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଆସନ୍ତୁ ଏବେ ଆଗକୁ ଦେଖିବା ମୁଁ କ'ଣ କରୁଛି ଆଉ କ'ଣ ନେଉଛି। ଫାଇନାଲି କିଣା ସରିଗଲା ବ୍ଲାଙ୍କେଟ୍।
ଅଲଗା ଦେଇଦେବ, ଅଲଗା ଦେଖେଇଦେବ।
ରାତି କେତେଟା? 9ଟା ହେଲାଣି।
9ଟା 15 ହେଲାଣି।
9ଟା 15 ହେଇଗଲାଣି।
ଏ ଡିକିରେ ରଖ।
ଡିକି ଖୋଲ।
ଆରେ, ଡିକିଟା ଖୋଲୁନୁ। ରହୁନ, ଆ ଗାଡ଼ିଟାକୁ ଉଠେଇବିନି, ସେ ବ୍ୟସ୍ତ କାଇଁ ହଉଛୁ? ରହୁନୁ।
ସିଏ ଆଉ ଓହ୍ଲେଇବନି ନା ଗାଡ଼ି।
ଶୀତ କଲାଣି କିନ୍ତୁ।
ଘରେ ଯୋଉ ଟିଉସନ ଯାଉଛି, କେତେ ଶୀତ ହଉନି? ବାସ୍, ଭିଡ଼, ଗାଡ଼ି ଭିଡ଼। ତାକୁ ଥଣ୍ଡା ଲାଗିଯାଉଛି। ଭିଡ଼ିଓ କରୁଛି। ଫାଇନାଲି ସାଙ୍ଗମାନେ ଦେଇସାରିଲେ। ଭାଇ ଆରାମସେ ଶୋଇପଡ଼ିଲେ। ସାଙ୍ଗମାନେ, ରାତି ହେଲାଣି 10ଟା, ଦେଇକିନା ଆସିଲୁ, ଯାଉଛୁ। ପ୍ରବଳ ଜୋରେ ଥଣ୍ଡା, ଏତେ ଜୋରେ ଲାଗୁଛି। ଚାଲନ୍ତୁ, ଘରେ ଯାଇ କଥା ହେବା। ଆଉ ସାଙ୍ଗମାନେ, ଘରକୁ ପଳେଇ ଆସିଲୁ। ନୂଆ ବର୍ଷରେ ମୋର ଏଇଟା ଲଙ୍ଗ୍ ଭିଡ଼ିଓ ଥିଲା, ପ୍ରଥମ ଭିଡ଼ିଓ। ଭୋଜିର ଭିଡ଼ିଓ ଦେଇଥିଲି, ସେଇଟା 2025ର ପୂର୍ବ ଦିନ ଯେଉଁ ହେଇ ସେଇଠିକି ଯାଇଥିଲୁ। 25ର, ସରି, 26ର ଭିଡ଼ିଓ ମୁଁ ଏମିତି ହିଁ ଆରମ୍ଭ କରିବି ବୋଲି ଭାବିଥିଲି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିହାତି ଦେବେ। ଆସିକିନା ପହଞ୍ଚିଲି, ମୁଁ ଟିକେ ଫ୍ରେଶ୍ ହେଇଯାଏ, କଥା ହେଉଛି ଆପଣମାନଙ୍କ ସହିତ। ଥଣ୍ଡା ଏତେ ଜୋରେ, ହାତ ପୁରା କୋଲାପ୍ସ। ଆକ୍ଚୁଆଲି ଜଲ୍ଦି ଯାଇଥାନ୍ତୁ, ଅନୁଙ୍କର ଥିଲା କାମ ଥିଲା, ତାପରେ ଆଉ ଗୋଟେ କାମରେ ଯାଇଥିଲୁ। ଆସିକି ଗଲାବେଳକୁ ଲେଟ୍ ହେଲା। ଘରୁ ଆମେ ବାହାରିଲୁ 8:30ରେ, ନିହାତି ତ ରାତି ହେବ ନା। ଏବେ ରାତି ହେଇଗଲାଣି 10, 10:30, ଏଇନା ଆସିକି ପହଞ୍ଚିଲୁ। ହଉ, ମୁଁ ଟିକେ ପରେ କଥା ହେଉଛି। ଦେଖନ୍ତୁ, ସବୁ ଢାଳିକିନା ଏଠି ଯାଇଥିଲି, ସବୁ ତରତର ହେଇକିନା ଢାଳା ଢୁଳି କରିକି ପଳେଇଥିଲି। ଥଣ୍ଡାରେ ପଳେଇ ଆସିଲୁ, ସେଥିପାଇଁ ମୁଁ କହିଲି ଟିକେ କଫି କରିକି ପିଇଦେବା। ହଉ, ଲେଟ୍ ହଉ ବରଂ ଟିକେ କଫି କରିକି ପିଇଦେଲେ ବଢ଼ିଆ ଲାଗିବ। ଏଠି କ୍ଷୀର ଅଲରେଡ଼ି ମୋର ହେଇଗଲାଣି। ନୟାଗଡ଼ରେ ବି ପ୍ରବଳ ଜୋରେ ଥଣ୍ଡା ପଡ଼ୁଛି। ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ କମେଣ୍ଟର ରିପ୍ଲାଏ ଦେବି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି ଭଲ ଲାଗିବ ମୁଁ ଜାଣିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବଢ଼ିଆ ସେ ରଖନ୍ତୁ। ଓ, ଢାଳିଗଲା ମୋ କ୍ଷୀରଟା। ଟିକେ
କେନାକରୁ କ୍ଷୀର ଢାଳିଗଲା। କିଛି ଆସେନି।
ତମରି ତମରି ପାଇଁ।
କିଛି ଆସେନି।
ତମରି ପାଇଁ।
ନିଜେ ଭୁଲ କରିବ, ମୋ ନାଁଟା ଦବ ଆଉ।
ଗୋଟେ ବର୍ନଭିଟା ପକେଇବା, ଭଲ ଲାଗିବ।
ଆଚ୍ଛା ଦିଖ ରହା ହୈ।
ଢାଳିକି କ୍ଷୀର ଆଚ୍ଛା।
ନା ନା, କିନ୍ତୁ ତମେ ଆଉ ଟିକେ ଫେଣ୍ଟିଥିଲେ ବଢିଆ ହେଇଥାନ୍ତା। ଆମ ଅଫିସରେ ଗୋଟେ ଥର କଫି କରିଥିଲି ଓ।
ବିଷ୍ଟୁ ଆଉ କଲନି, ମନି ବେଣ୍ଟ ଆଇଥିଲେ କରିଥିଲି।
ମନିଙ୍କ ସ୍ୱାମୀ ଆସିଥିଲେ ଯୋଉ।
ହୁଁ।
ମନିଙ୍କ ବେଣ୍ଟ କହିଲ, ମୁଁ ସେ
ସେ ହଜ ବେଣ୍ଟ ବେଣ୍ଟ ହଜ ଲଗେଇ ପାରୁନୁ। ଏଇଟା ପକେଇବି?
ପକେଇ ଦିଅ, ମୁଣ୍ଡା ତ ହେଇଯାଇଛି, ଖାଇଦେବା କଥା ଆଉ।
ଇଏ ଆମର ଡିସ୍କୋ କଫି ଲୋ ମା।
ଇଏ ମତେ ଏମିତିଆ କଫି ଦଉଛି ରାତି ଅଧରେ ଡାକିକି।
ପୁଣି 11ଟା ରାତିରେ ଆମେ କଫି ପିଉଛୁ, ଲଜ୍ଜା।
ଦେଖନ୍ତୁ, 10ଟା 3 ହେଲାଣି।
କିଛି ମୁଁ 11ଟା କହିଦେଇଥିଲି।
ହଁ, ତମେ କଣ କରୁଛ କି?
କଫି ବନେଇଲି, ନେଇକି ଫେରାର। ଦେଖିଲେ ମୁଁ କିଚେନରେ ଅଛି, କଫି ଧରିଛି, ସେ କଫି ନେଇକି ଫେରାର। କ'ଣ କହିବ ଆଜିକାଲି ମଣିଷଙ୍କୁ। ବଢ଼ିଆ ଲାଗୁଛି। ଏମିତି କ'ଣ କିଏ ରୋଷେଇ ଘରେ ଠିଆ ହେଇକି କଫିଟା ପିଇବା? ଚାଲୁନ ଏପଟକୁ। ଆକ୍ଚୁଆଲି ମାର୍କେଟରୁ ଆସିଲୁ ନା, କଫିଟା ଟିକେ ଦରକାର।
ନୂଆ ବୋହୂକୁ ଦବାନି, ପିଇଦବା ହେଲା।
ନାଇଁ, ନୂଆ ବୋହୁ କିଏ ଦଉଛି ମ?
କିଏ ଦରକାର, କିଏ ପଚାରୁଛି ମ?
ନୂଆ ବୋହୁ କଫି ପିଇବ?
ନା।
ଆମେ ବି ଦବାକୁ ଚାହୁଁ।
ହାଣ୍ଡି ମୁହଁ କରିଛନ୍ତି। ଆରେ, ସିଏ କହୁଥିଲେ ସେ ଡ୍ରେସଟା ଆଣିଥାନ୍ତେ, ତମେ ମନା କଲ, ସେ ସେଥିପାଇଁ ରାଗିଛନ୍ତି।
ଆଚ୍ଛା ଆଚ୍ଛା, ହଁ, ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଏଇପଟକୁ ଆସ। ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଛୁ ନୂଆ ବୋହୂଙ୍କ ମୁହଁ ଦେଖିବୁ ବୋଲି, କିନ୍ତୁ 2026ରେ ମୁହଁ ଦେଖା ହେବ ତ? ମୁଁ କହିଥିଲି ଯେ ଭାଇ, ଟିକିଏ ଲକ୍ଷେ ସବସ୍କ୍ରାଇବର ହେଲେ ମୁହଁ ଦେଖେଇବି ବୋଲି, କିନ୍ତୁ ଆପଣମାନେ ତ ସେଇ ଜାଗାରେ ମୋତେ ପହଞ୍ଚେଇ ନାହାନ୍ତି। କିନ୍ତୁ ବହୁତ ଥର ଆସିଲାଣି ଯେହେତୁ, କମେଣ୍ଟ ବହୁତ ଥର ଆସିଲାଣି। କ'ଣ କହୁଛ?
ଲକ୍ଷେ ହଉ, ତାପରେ ଦେଖିବା। ସତ କଥା, ଲକ୍ଷେ ହେଲେ ତ ଗୋଟେ କିଛି ମାନେ ତମେ କରିବାକୁ ଇଚ୍ଛା ହବ ନା।
ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଯଦି ଆପଣମାନେ କହିବେ ନାହିଁ ଏବେ ଦେଖେଇଦେବା ଦରକାର ନା ଲକ୍ଷେ ସବସ୍କ୍ରାଇବର ହେଲେ ମୁହଁ ଦେଖେଇବି, ଆପଣମାନେ ଏଇ ଭିଡ଼ିଓରେ ଟିକେ ମତାମତ ଦିଅନ୍ତୁ।
କାଣ୍ଡି ମୁହଁ ଦେଖିବାକୁ ଏତିକି ଇଏ, ଆମମାନଙ୍କ ମୁହଁ ହେଲେ ଦେଖ ନବୁଟା କଣ ଦେଖିବ ତାଙ୍କ ମୁହଁ କାଇଁ ଦେଖିବ?
ଖାଇଦବ ଲୋ ମା, ବଇଛି ସେଠି।
ପୁରା ଧୀରେ କହିଛି, ସେ କଣ ଶୁଣାଯାଉଥିବ?
ହଁ, ଆଉ ଆପଣମାନେ କମେଣ୍ଟ ଏଇଲୋ, ମୋର ଟୋଟାଲ ଆରମ୍ଭ ହେଇନି।
ସଇଲାଣି। ଗରମ ଗରମ କଣ ଥଣ୍ଡାରୁ ଆଇଛି।
ତାପରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଧରିଛି ନା ଗୋଟେ ହାତରେ ଫୋନ୍ଟା, ସେଥିପାଇଁ ହଲୁଛି।
ନା ନା, କଫିଟା ବଢିଆ।
ଆପଣମାନେ ଏଇ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିକି ଆପଣମାନଙ୍କ ମତାମତ ଦିଅନ୍ତୁ ଯେ ଏବେ ମୁହଁ ଦେଖେଇବା ଦରକାର ନା ଲକ୍ଷେ ସବସ୍କ୍ରାଇବର ହେଲେ ଦେଖେଇବି। ଆପଣମାନଙ୍କ ମତାମତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଯେଉଁ କମେଣ୍ଟଟା ବହୁତ ମାତ୍ରାରେ ଆସିବ, ସେଇଟା ହିଁ ହେବ ନା କ'ଣ?
ନିହାତି ନିହାତି, ସେଇଟା ହିଁ ଡିସାଇଡ଼୍ ହବ ଲାଷ୍ଟକୁ କ'ଣ ହବ।
ହୁଁ, ହଉ, ଆମେ ପିଇଦଉ, ତାପରେ
ଖାଇକି ଶୋଇବା।
କଥା ହେବା।
କଫିଟା ପିଇଦେଲେ ଖାଇବାକୁ ଇଚ୍ଛା ହଉନି।
ଆଲେ ଠାରୁଛି, ଟିକେ କାଟୁନ।